ସାମ୍ବାଦିକ ସଂଘ ଏସୟୁଜେ ନବରଙ୍ଗପୁର ଜିଲ୍ଲା ଶାଖା ପକ୍ଷରୁ ପାପଡାହାଣ୍ଡି ସ୍ଥିତ ଡାକବଙ୍ଗଳାଠାରେ ଏକ ବୈଠକ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ବିଭୂତି ପ୍ରସାଦ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ରାଜ୍ୟ ସଭାପତି ଅଜୟ କୁମାର ସାହୁ, ସାଧାରଣ ସମ୍ପାଦକ କୈଳାସ ନାୟକ, ଉପସଭାପତି କୀର୍ତ୍ତି ସାହୁ, ବସୁଦେବ ତ୍ରିପାଠୀ, କଲ୍ୟାଣ ପାଣ୍ଠି ଅଧ୍ୟକ୍ଷ ଗଗନ ବିହାରୀ ସାହୁ, ଏନୟୁଜେ ସଭ୍ୟ ଚିନ୍ତାମଣି ପାଢୀ, ନିକୁଞ୍ଜ ପଟ୍ଟନାୟକ ଓ ଧୀରେନ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ସଦାଶିବ ପ୍ରହରାଜ ଅତିଥି ପରିଚୟ ସହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ରାଜ୍ୟ ସଭାପତି ଶ୍ରୀ ସାହୁ ସାମ୍ବାଦିକ ମନ ନିଜ ନିଜର କର୍ତ୍ତବ୍ୟ କରିବା ସହ କାହାକୁ ଭୟ ଦେଖାଇବା ନାହିଁ ଏବଂ ଭୟଭୀତ ହେବା ନାହିଁ, କଲମ ମାଧ୍ୟମରେ ଯାହା ସତ୍ୟ ତାହାକୁ ଉପସ୍ଥାପନ କରିବା ବୋଲି କହିଥିଲେ। ସାଧାରଣ ସମ୍ପାଦକ ନାୟକ କହିଥିଲେ ଯେ ସଂଗଠନ ଦୃଢୀଭୂତ ହେବ, ଅନ୍ୟ କାହାର ଚର୍ଚ୍ଚା ନ କରି ନିଜ ସଙ୍ଘିୟ ବ୍ୟବସ୍ଥା ଭିତରେ ରହି କାମ କରି। ଏସୟୁଜେ ସାମ୍ବାଦିକମାନଙ୍କ ସୁରକ୍ଷା ସହ ସେମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଇ ଆସିଛି। ସାମ୍ବାଦିକଙ୍କ ସୁରକ୍ଷା ଓ ସରକାରୀ ସହାୟତା ପାଇଁ ସରକାରଙ୍କ ନିକଟରେ ଦାବି ରଖି ଆସିଛି। ସଂଗଠନରେ ଯିଏ ଆସିଛି ସେମାନେ ସମସ୍ତ ନିୟମକୁ ପାଳନ କରିବା ଆବଶ୍ୟକ ରହିଛି ବୋଲି କହିଥିଲେ। ଶୃଙ୍ଖଳାରେ ରହିବା, ସଂଗଠନ ସୁଦୃଢ଼ କରି ସାମ୍ବାଦିକମାନଙ୍କ ହକ୍ ପାଇଁ ଦାବି କରିବା ବୋଲି କହିଥିଲେ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ବିଭିନ୍ନ ବ୍ଲକରୁ ଆସିଥିବା 12 ଜଣ ନୂତନ ସଭ୍ୟ ସଂଘରେ ଯୋଗ ଦେଇଥିଲେ। ସଭାପତି ଶ୍ରୀ ପଣ୍ଡା ଓ ସମ୍ପାଦକ ଶ୍ରୀ ପ୍ରହରାଜଙ୍କ ସମେତ ସଂଘର ସମସ୍ତେ ନୂତନ ସଭ୍ୟଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘର ଉପସଭାପତି ବର୍ତ୍ରୀ ହରିଜନ, ସହ ସମ୍ପାଦକ ଆଦିତ୍ୟ କୁମାର ସାହୁ, କୋଷାଧ୍ୟକ୍ଷ ଅଶୋକ କୁମାର ସାହୁ, ସୁଶାନ୍ତ ଗୌଡ଼ ସମେତ ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ଆପଣମାନଙ୍କ ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା, ନବରଙ୍ଗପୁର ଜିଲ୍ଲା ଡାବୁଗାଁ କୃଷ୍ଣଚନ୍ଦ୍ର ଭତ୍ରାଙ୍କ ରିପୋର୍ଟ।